ବ୍ରେକ୍ ପରେ ସ୍ୱାଗତ। ମ୍ୟାଡ଼ାମ୍ ଲିଙ୍କନ ସୁବୁଧି ଆମ ସହିତ ରହିଛନ୍ତି। ମ୍ୟାମ୍, ଏଇ ଯେଉଁ ପୁରା ଖବରଟି ଆପଣ ବସି ଶୁଣୁଥିଲେ, ଇଏ ପ୍ରଥମ ପାଇଁ ଥର ପାଇଁ ଘଟିନି କି ନୂଆ ନୁହେଁ, କିନ୍ତୁ ପ୍ରଶ୍ନ ହେଉଛି ଯେ ଏ 2000 ଟଙ୍କା ପର୍ଯ୍ୟନ୍ତ ଦେହର ଦାମକୁ ଡିଲ୍ କରାଯାଉଛି ଗୋଟେ ଏତେ ବଢ଼ିଆ ଘରେ, ଲୋକ ଚଳପ୍ରଚଳ ଏରିଆରେ କେହି ଜାଣିପାରୁନାହାନ୍ତି, କିନ୍ତୁ କରୋନା ସମୟରେ ଏତେ ସୁରକ୍ଷା ବ୍ୟବସ୍ଥା ଥାଇକି ବି।
ସମସ୍ତଙ୍କୁ ସର୍ବପ୍ରଥମେ କହିବି ଯେ କୌଣସି ଜିନିଷ, ଯେମିତି ସାର୍ କହିଲେ ଯେ ପବ୍ଲିକ ପାର୍ଟିସିପେସନ୍ କିମ୍ବା ପୋଲିସ ପବ୍ଲିକ ପାର୍ଟିସିପେସନ୍ ଯେଉଁଟା ରହୁଛି, ଏମିତି କଦାପି ନୁହେଁ ଯେ କାହା ଅଜାଣତରେ ଏତେ କିଛି ଚାଲିଛି। ଆମେ ଏଠି ଡିସ୍କସ୍ କଲେ ଯେମିତି ଲୋକାଲ ଇଲେକ୍ଟେଡ୍ ମେମ୍ବର୍ସ କିମ୍ବା ଇମିଡ଼ିଏଟ୍ ନେଇବର, ଜଣେ ଇମିଡ଼ିଏଟ୍ ନେଇବର ଜାଣୁନି ଏଠି ଶହ ଶହ ଲୋକ କାହିଁକି ଆସୁଛନ୍ତି। ଆମ ଘର ପାଖରେ ଗୋଟେ ସୁଇସାଇଡ୍ କେସ୍ ହେଲା କି ମର୍ଡର କେସ୍ ହେଲା, ଯାହା ବି ହେଲା, ଆମେ ହଠାତ୍ ସେ ଇମିଡ଼ିଏଟ୍ ନେଇବର ସେ କହିଲେ, 2 ଦିନ ହେଲା ଗୋଟେ ପିଲା ବାହାରୁନି, ଘରୁ ସ୍ମେଲ୍ ଆସୁଛି, ଲିଙ୍କନ ଆସ ଦେଖିବ। ଆମେ ଇମିଡ଼ିଏଟ୍ ସମସ୍ତେ ଇଣ୍ଟରଫିୟର କରିଲୁ ସେ ମ୍ୟାଟରରେ। ଏଇଭଳି ଅନେକ କିଛି ଘଟୁଛି ମୋ ଇମିଡ଼ିଏଟ୍ ନେଇବରରେ। ଆମେ ସ୍ମାର୍ଟ ସିଟିରେ ରହୁଛେ, ଆମେ କେଉଁ ମେଟ୍ରୋ ସିଟିରେ ରହିନେ ଯେ ଆଜିକା ଡେଟ୍ରେ।
ମ୍ୟାମ୍, ଗୋଟେ ଛୋଟିଆ ପ୍ରଶ୍ନ ଏହା ସହିତ ଆପଣଙ୍କୁ, ଯଦି ଇମିଡ଼ିଏଟ୍ ନେବର ଏ ବିଷୟରେ ଇନଫର୍ମ କରିବ ପୋଲିସକୁ ଏବଂ ସେ ଲୋକମାନେ ଜାଣିଯିବେ ଯେ ଏଇ ଲୋକଟି ହିଁ ଇନଫର୍ମ କରିଛି, ତାପରେ ମ୍ୟାମ୍ କ'ଣ ହେବ?
ଏଇଭଳି ଆମର ବହୁତ ହିଡେନ୍ ରହୁଛି। ପୋଲିସ କେବେ ହେଲେ ଏମିତି ଓପେନ୍ କରନ୍ତି ନାହିଁ କିଏ କହିଲେ ବୋଲି। It's not necessary ମୁଁ ମୋ ନାଁ କହିବି। 100 ନମ୍ବରକୁ, ପିସିଆରକୁ ମୁଁ ଯେତେବେଳେ ଫୋନ୍ କରେ କିମ୍ବା ପୋଲିସକୁ ଇନଫର୍ମ କରିବି, ମୁଁ ଚାହିଁଲେ ଏବଂ ପୋଲିସ ବି ଚାହିଁଲେ ମୋ ଆଇଡେଣ୍ଟିଟି ହିଡେନ୍ ରଖିବ। ଆଉ ହିଡେନ୍ ରଖିବା ପାଇଁ ସେମାନେ ବି ବହୁତ ମାନେ ଅଛି, ନିୟମ ଅଛି ଏବଂ ସେମାନେ ହେଲ୍ପ କରନ୍ତି ସେତିକି ମାଧ୍ୟମରେ ପୋଲିସ ଯେ ଆମ ଆଇଡେଣ୍ଟିଟି ଲସ୍ ହେବ ନାହିଁ। ଆଇଡେଣ୍ଟିଟିକୁ ବଞ୍ଚେଇକି, ତା ଅର୍ଥ ଆମେ ଆଇଡେଣ୍ଟିଟି ତ ବଞ୍ଚେଇ ପାରିବା ସେ କଥା ନ ଜାଣିଥିଲେ ବି ଆମେ ଗୋଟେ ଜିନିଷ, ଭୁଲ ଜିନିଷ ଚାଲିଥିବ, ଆମେ କହିବାନି। ଏଇ ଯେଉଁ କଲୋନୀଟା ବର୍ତ୍ତମାନ ବି ଆମେ ଦେଖୁଛେ ଲକ୍ଷ୍ମୀସାଗରରେ, ଆପଣ ଯଦି ମନେ ଥିବ, ଅନେକ ଦିନ ପୂର୍ବରୁ ଝାରପଡ଼ାରେ ହିଁ ସେଇ କେସ୍ ଥିଲା ଯେଉଁଟା ଡାନ୍ସ ବାର୍ରେ ଏବଂ ବାର୍ ଗୁଡ଼ାକରେ ଡାନ୍ସର ଆଉ ସେକ୍ସ ରାକେଟ୍ ଏଇସବୁ ବାରମ୍ବାର ଧରା ପଡ଼ିଛି। ଦୁଇ ତିନି ଥର ନ୍ୟୁଜ୍ ଫ୍ଲାସ୍ କରିଛନ୍ତି, ଷ୍ଟିଙ୍ଗ ଅପରେସନରେ ହିଁ ଧରା ପଡ଼ିଛି। କ'ଣ ଲୋକାଲ ପୋଲିସ ଅଥରିଟି ଜାଣିପାରୁନାହାନ୍ତି?
ମ୍ୟାମ୍, ଗୋଟେ ସବୁବେଳେ ଗୋଟେ ଅଭିଯୋଗ ମ୍ୟାମ୍, ଆଉ ଗୋଟେ ବଡ଼ ପ୍ରଶ୍ନ ଏହା ହେଉଛି ମ୍ୟାମ୍, ଯେତେବେଳେ ବି ଏମିତି ଅନେକ ନଜିର ମଧ୍ୟ ରହିଛି, ଆପଣ ଗୋଟେ ଅଭିଯୋଗ କରିବେ ପୋଲିସ ପାଖରେ, ପୋଲିସକୁ କହିବେ ଏଭଳି ଅନିୟମିତତା କାମ ଏଠି ହେଉଛି, ଏଭଳି କାମ ହେଉଛି, ପୁଲିସ ସେମାନଙ୍କ ସହିତ ଡିଲ୍ରେ ଥିବ, ଆପଣଙ୍କୁ ଦିନ ସାରା ରାତି ସାରା ଥାନାରେ ବସେଇକି ରଖିବ ଡାକିକି।
ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ବର୍ତ୍ତମାନ ପୋଲିସ ପାଇଁ। ଏଇଟା ପବ୍ଲିକର ଗୋଟେ ପ୍ୟାନିକନେସ୍ ଯେ ଆମର ବହୁତ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଆମେ ସେ ସିଷ୍ଟମଟା ସୁଧାରି ପାରିଲେନି। ମୋ ପାଇଁ ନ୍ୟାୟ ହେଇଥାଉ କିମ୍ବା ଯଦି ଗୋଟେ ଜେନେରାଲ ଇନଫର୍ମେସନ୍, ମୁଁ ଗୋଟେ ଆଜ୍ ଏ ଆକ୍ଟିଭ ସିଟିଜେନସିପ୍ ଯେଉଁ ରୋଲଟା ଆମର ରୁହେ, ଯଦି ମୁଁ ସେଇଟା ନିଭାଏ, ସବୁ ପୋଲିସ ଅଫିସର ସେଇଭଳି ନୁହନ୍ତି, ମୁଁ କେବେ ବି ଏଇଟା କହିବିନି। ବହୁତ ଅଫିସର ଏମିତି ଅଛନ୍ତି, ପ୍ରୋ ଆକ୍ଟିଭଲି ସେମାନେ ସପୋର୍ଟ କରନ୍ତି, କିନ୍ତୁ ଅନେକ ଏମିତି ଅଛନ୍ତି ଯେଉଁଟା ଆପଣ କହିଲେ ଯେ ତାଙ୍କ ଭିତରେ ସଲାସୁତୁରା। ମୁଁ ତ ପ୍ରଥମରୁ ସେଇ ପ୍ରଶ୍ନଟି ରେଜ୍ କରିଛି, ଡାଉଟଟି ରେଜ୍ କରିଛି ଯେ ଏମିତି କଦାପି ନୁହେଁ ଯେ ଲୋକାଲ ଅଥରିଟି କିମ୍ବା ଲୋକାଲ ପୋଲିସ ଥାନା କିମ୍ବା ଫାଣ୍ଡି ଏମାନଙ୍କ ଅଜାଣତରେ ଏତେ ବଡ଼ କିଛି ଚାଲିଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ସୁରାଗ ଜାଣିଛନ୍ତି, କିଛି ନା କିଛି ପକେଟ ପ୍ରଫିଟ୍ ସେ ପାଉଛନ୍ତି, ଯାହା ଯୋଗେ ସେମାନେ ସାଇଲେଣ୍ଟ ଅଛନ୍ତି। ଏଇଟା କେବେ ବି ଅଛପା ନୁହଁ। ସେ ଡ୍ରଗ୍ସ କାରବାର ହଉ, ସେକ୍ସ ରାକେଟ୍ ହେଇଥାଉ କିମ୍ବା ଏଇଭଳି କୌଣସି ଜିନିଷ ଘଟିଥାଉ, ଏଇ ମ୍ୟାଟରରେ ଆମେ ଯେତେ ମନା କଲେ ବି ହୁଏତ ଆଜିକା ଡେଟ୍ରେ ମୋ ପାଖରେ ମୋ ଭର୍ବାଲ ୱାର୍ଡସ୍ ଛଡ଼ା ମୋ ପାଖରେ ପ୍ରୁଫ୍ ନଥାଇପାରେ, କିନ୍ତୁ ଏଇ କଥାକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି କେହି ବି ମୋତେ ଡିନାଇ କରିପାରିବେନି।
ମ୍ୟାମ୍, ୟାଙ୍କର ପ୍ଲାନିଂ ଦେଖନ୍ତୁ କୋଉ ହିସାବରେ ଯେ ଅଫିସ ଟାଇମରେ ସେମାନେ ଏ କାରବାର କରିବେ।
ଆପଣ ଅଫିସ ଟାଇମିଂରେ କହୁଛନ୍ତି, ଏମିତି ଘର ଅଛି, ଘର କରିଦେଇଛନ୍ତି, ମାଲିକମାନେ ଏଠି ରହୁନାହାନ୍ତି। ପ୍ରାୟତଃ ଯେଉଁମାନେ ବାହାରେ ରହୁଛନ୍ତି, ବାଙ୍ଗାଲୋର ହେଲା କି ଇଣ୍ଡିଆ ବାହାରେ ହେଲା, ଓଡ଼ିଶା ବାହାରେ ହେଲା, ଯେଉଁମାନେ ରହୁଛନ୍ତି ପ୍ରାୟ ଏଠି ପ୍ଲଟ୍ କିଣିଛନ୍ତି, ଘର କିଣିଛନ୍ତି, କିଣିଦେଇକି ଭଡ଼ା ଲଗେଇ ଦେଉଛନ୍ତି ଏଜେଣ୍ଟ ମାଧ୍ୟମରେ। ଏଜେଣ୍ଟ ମାଧ୍ୟମରେ ଯେତେବେଳେ ଲଗାଉଛନ୍ତି, ଗୋଟେ ନିୟମ କମିଶନରେଟ୍ ପୋଲିସ କଲେ ଯେ ରେଣ୍ଟ ଏଗ୍ରିମେଣ୍ଟ ବଗେରାର କପି ରହିବ, ଆଇଡେଣ୍ଟିଟି ପ୍ରୁଫ୍ ରହିବ। କେତେ ପୋଲିସ ତା ଦେହରେ ତଦାରଖ କରୁଛନ୍ତି? କ'ଣ ଡିପାର୍ଟମେଣ୍ଟର ସେଇ ଥାନାରେ ଗୋଟେ ଲୋକ ଏଇ ଜିନିଷ ରେଗୁଲାର ଚେକ୍ କରୁଛନ୍ତି କି ଯେ ଏ ଏରିଆରେ କେତେ ରେଣ୍ଟ ଏଗ୍ରିମେଣ୍ଟର କପି ଆସିଲା, କେତେ ଆଇଡି ପ୍ରୁଫ୍ ଆସିଲା? ଏସବୁ ଜିନିଷ କରୁନାହାନ୍ତି। ତାପରେ ଯେଉଁ ଘର ଗୁଡ଼ାକ ଦେଇ ଦେଇକି ପଳେଇଲେ, ସାମ୍ନାରେ ଅଫିସ ରୁମ୍ ସ୍ୱତନ୍ତ୍ର ଗୋଟେ କରାହଉଛି, ବୋର୍ଡ ମରା ହେଇଥିବ କିଛି ବି କନସଲଟାନ୍ସି ସର୍ଭିସେସ୍, କିଛି ବି ସର୍ଭିସେସ୍ XYZ, କିଛି ନହେଲେ construction, builder, etcetera etcetera, tuition, କିଛି ବି ଟାଇପ୍ର। ଫ୍ରଣ୍ଟ ରୁମ୍ଟା ଅଫିସ ବନେଇ ଦେଇକି ବ୍ୟାକ୍ ଏଣ୍ଡରେ ଏଇଭଳି ରାକେଟ୍ ଧୁମ୍ରେ ଚାଲିଛି। ଆପଣ ଯଦି କହିବେ, ଆପଣ ଷ୍ଟିଙ୍ଗ ଅପରେସନ।
କରିକି ଏଇଟା ପାଇଛନ୍ତି। ଷ୍ଟିଙ୍ଗ ଅପରେସନ ଯଦି ଆକ୍ଟିଭ ହବ, ଏଠି ଲୋକ ଥରହର ହେଇଯିବେ ଯେ ପ୍ରତି ଚାରିଟା ଘର ଛାଡ଼ିକି ଯୋଉଠି ନ୍ୟୁ ନ୍ୟୁ ଏରିଆ ଯୋଉ ଘର ଡେଭଲପ ହେଉଛି, ବର୍ତ୍ତମାନ ଭୁବନେଶ୍ୱରରେ ଅନେକ ଜାଗା ଏମିତି ଅଛି ଯୋଉଠି ଯୋଉ ଜାଗା ଗୁଡ଼ାକ ବିଲକୁଲ ସାଇଲେଣ୍ଟ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ
ମ୍ୟାମ୍, ଆମ ପ୍ରତିନିଧି ଦୁଷ୍ମନ୍ତଙ୍କୁ ଟିକେ ପଚାରିବା ଯେ ଦୁଷ୍ମନ୍ତ, ସ୍ଥାନୀୟ ପୋଲିସ ପାଖରେ ଏମିତି କିଏ କିଛି ଅଭିଯୋଗ କରିଛନ୍ତି ନା ନାହିଁ?
ଦେଖନ୍ତୁ ମନୋଜ, ଏଇ ଯେଉଁ ଘଟଣାକ୍ରମ ଯେଉଁ ସାମ୍ନାକୁ ଆସିଛି, ପୂର୍ବରୁ ଯାହା ଆମ ପାଖରେ ସୂଚନା ରହିଛି ଯେ ସ୍ଥାନୀୟ ଲୋକ ଲକ୍ଷ୍ମୀସାଗର ଥାନା ପୋଲିସର ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ପୋଲିସ ଏ ଦିଗରେ କୌଣସି ପଦକ୍ଷେପ ନେଇନାହିଁ। ଏଇ ଯେଉଁ ଜାଗାର ଯେଉଁ ଷ୍ଟିଙ୍ଗ ଅପରେସନଟି ସାମ୍ନାକୁ ଆସିଛି, ୟା ପୂର୍ବରୁ ସେଇ ଏରିଆରେ ଦୁଇ ଦୁଇଟି ଘର ନେଇସାରିଛି। ଆମେ ଯେଉଁ ଷ୍ଟୋରିରେ ଦେଖାଉଥିଲେ, ଆରମ୍ଭରୁ କୁହାଯାଇଛି ଯେ ସେମାନେ ସେଇ ପାଖ ଆଖ ଅଞ୍ଚଳକୁ, ଲକ୍ଷ୍ମୀସାଗର ଅସ୍କା ସିଟି ହେଉ ବା କ୍ୟାନାଲ ରୋଡ଼ ହେଉ, ଏଇ ଏରିଆରେ ସେମାନେ ପ୍ରଥମେ 2ରୁ 4 ମାସ ଭିତରେ ଘର ଚେଞ୍ଜ କରୁଛି। ଯେଭଳି ରୂପଜୀବୀମାନଙ୍କୁ ନୂଆ ରୂପଜୀବୀ ଆସିଲା ପରେ ପୁରୁଣା ରୂପଜୀବୀମାନଙ୍କୁ ଚେଞ୍ଜ କରାଯାଉଛି, ପୁଣି ନୂଆ ରୂପଜୀବୀ ଆଣୁଛନ୍ତି, ସେଇଭଳି ସେମାନେ ପ୍ରତିଟି ସମୟରେ 2ରୁ 4 ମାସ ଭିତରେ ସେମାନେ ତାଙ୍କର ଠିକଣା ପରିବର୍ତ୍ତନ କରୁଛନ୍ତି। ଏବଂ ଯେଉଁ ଦଲାଲ ରହିଛନ୍ତି, ସିଏ ମାଷ୍ଟର ମାଇଣ୍ଡ, ସିଏ ଦୀର୍ଘ ବର୍ଷ ଧରି ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ତାଙ୍କୁ ମଧ୍ୟ କମିଶନ ପୋଲିସର ସିଏ ସ୍କାନରରେ ଅଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, କମିଶନ ପୋଲିସ ମଧ୍ୟ, କମିଶନ ପୋଲିସ ହେଉ ବା ଲକ୍ଷ୍ମୀସାଗର ଥାନା ପୋଲିସ ହେଉ, ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। କାରଣ ଲକଡାଉନ ପିରିୟଡ଼ରେ ଯେତେବେଳେ ସମସ୍ତେ ଘର ଭିତରେ ରହୁଛନ୍ତି, ସେହି ସମୟରେ ପର୍ଟିକୁଲାର ଗୋଟିଏ ଘରର ଗୋଟିଏ ପ୍ଲଟ୍କୁ ବାରମ୍ବାର 10ଟାରୁ 5ଟା ଭିତରେ ଗାଡ଼ି ଲାଗୁଛି। ସେ ଜାଗାକୁ କିଛି ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକ ଯାଉଛନ୍ତି, କିଛି ଯୁବକ ଯାଉଛନ୍ତି, ବାରମ୍ବାର 10ଟାରୁ 5ଟା ସେଇ ଘରକୁ ଯାଉଛନ୍ତି। ସେଇ ଜାଗାରେ କୌଣସି ତ ସଂସ୍ଥା ଚାଲୁନଥିଲା ବା ଯେତେବେଳେ ସବୁ ସଂସ୍ଥା, ଗଭର୍ଣ୍ଣମେଣ୍ଟ ଅଫିସ ସବୁ ବନ୍ଦ ରହିଛି, ସେଇ ସମୟରେ
ବିଲକୁଲ ବିଲକୁଲ, ଇଏ ବଡ଼ କଥା ମ୍ୟାଡ଼ାମ, ଆପଣ ଯେଭଳି କହୁଥିଲେ ଯେ ହଁ, କନସଲଟାନ୍ସି ଗୋଟେ ବୋର୍ଡ ଲାଗିଥିବ, କିନ୍ତୁ ଏଠି ସେଭଳି କିଛି ନାହିଁ। ମ୍ୟାମ୍, ବର୍ତ୍ତମାନ ଏ ପ୍ରଶ୍ନ ହେଉଛି ଯେ ଆମେ ଅନେକ ଥର ଏହାକୁ ନେଇକି ଆଲୋଚନା କରିଛେ, ଇଏ ଆମ ଦେଶରେ ଏହା ଆଇନ ସମ୍ମତ ନୁହେଁ ଦେହ ବ୍ୟବସାୟ, କିନ୍ତୁ କାହିଁକି ବନ୍ଦ ହେଇପାରୁନି?
କାହିଁକି ବନ୍ଦ ହେଇପାରୁନି? ହ୍ୟୁମାନ୍ ନିଡ୍, ହ୍ୟୁମାନ୍ ନିଡ୍କୁ ଯିଏ ଯେମିତି ଯୋଗେଇ ପାରିଲା, କିଏ ଶସ୍ତାରେ ଯୋଗେଇ ପାରୁଛି, କିଏ ମହଙ୍ଗାରେ ଯୋଗେଇ ପାରୁଛି। ବା ଲୋକଙ୍କୁ ସହଜରେ ଯାହା ମିଳିଯାଏ ବହୁତ ଖୁସି ହୁଅନ୍ତି ଆଉ ଚୁପ୍ ରୁହନ୍ତି। ଯଦି ସାଇଡ଼ରେ ମୁଁ ଯାହା ଚାହେଁ ମୁଁ ବହୁତ ସହଜରେ ପାଇପାରୁଛି। ଏଠି ଦେଖିକି ବହୁତ ଦୁଃଖ ଲାଗିଲା ଯେ ଗୋଟେ ଝିଅର ଗୋଟେ ଯେଉଁ ଫିଜିକାଲ, ବର୍ତ୍ତମାନ ଗୋଟେ ସେକ୍ସ ଭଳି ଗୋଟେ ଜିନିଷ, ଯେଉଁଟା ବର୍ତ୍ତମାନ ଆଜିକା ଡେଟ୍ରେ ବାରମ୍ବାର କି ଆମେ ଅନେକ ଡିସ୍କସନରେ କଲେଣି ଯେ ସେକ୍ସ ଏଜୁକେସନ୍ କେତେ ଇମ୍ପର୍ଟାଣ୍ଟ ହେଲାଣି ଆଜିକା ଜେନେରେସନରେ। କାହିଁକି ନା ଏ ଜେନେରେସନ ଏଇ ଜିନିଷଟା ଏଜୁକେସନ୍ ନାହିଁ ସୋସାଇଟିରେ। ଲୋକ ଆଜି ବି ଲୋକଲଜ୍ଜା ଭାବୁଛନ୍ତି ଏ ବିଷୟରେ ଆଲୋଚନା କରିବା ପାଇଁ କିମ୍ବା ଇନଫର୍ମେସନ୍ ଦେବା ପାଇଁ। ସେକେଣ୍ଡ କଥା ହେଲା, ଯେତେବେଳେ ଏଇ ଯେଉଁ ରୋଜଗାର କଥା ଆସୁଛି, କରୋନା ଟାଇମ୍ରେ ଆପଣ ଯେଉଁ କଥାଟା କହିଲେ ଯେ ଦିନ 10ଟାରୁ 5ଟା ପୁରା ଚାଲିଛି ଆଉ ଲୋକ କହୁନାହାନ୍ତି, ବହୁତ ଦୁଃଖଦ ଘଟଣା। କିନ୍ତୁ ପୁଣି ଆମେ କନେକ୍ଟେଡ୍ ଯେଉଁ ପ୍ରୋବ୍ଲେମଟା ଆମେ ଦେଖିବା ଯେ ଏଇ କମ୍ପ୍ଲେନଟା କଲେ ଆମ କମ୍ପ୍ଲେନଟା କେତେ ଦୂର ଆକ୍ସେପ୍ଟିଭ ହେଉଛି, କେତେ ଆକ୍ଟିଭଲି ତା ଉପରେ କିଛି ଆକ୍ସନ୍ କି ରିଆକ୍ସନ୍ ହେଉଛି, ସେଟା ବହୁତ ମ୍ୟାଟର କରେ। ମୁଁ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ବାରମ୍ବାର ଦେବି, କିନ୍ତୁ ଆପଣ ତା ଉପରେ କିଛି ବି ଆକ୍ସନ୍ ନେବେନି, ଡେଫିନେଟଲି ମୁଁ କ'ଣ ମୋ ସାଇ ପଡ଼ିଶା ମୁଁ ସମସ୍ତଙ୍କୁ ମନା କରିଦେବି, କିଛି ଲାଭ ନାହିଁ କାହାକୁ କହିକି, କାହିଁକିନା ଆମକୁ ଏଥିରେ କିଛି ସହଯୋଗ ମିଳିବାର ନାହିଁ। ଏଇ demotivation of the public creates information loss. ଆଉ ତା ଯୋଗେ କ'ଣ ହୁଏ ନା ଏଇଭଳି ଘଟଣା ଲୋକଙ୍କୁ ଯେଉଁ କଥା କହିଲେ ଯେ ଏଗୁଡ଼ାକ ବହୁତ ବଡ଼ ରାକେଟ୍, ବହୁତ ବଡ଼ ଚେନ୍, ଆଜିକାର ନୁହଁ, ବହୁତ ପୁରୁଣା ଚେନ୍, ଯେଉଁମାନେ ଆଜିକା ଡେଟ୍ରେ ଫୁଲ୍ ଅନ୍ କନଫିଡେଣ୍ଟ ଅଛନ୍ତି, ତାଙ୍କ କାମ ଏମିତି ଚାଲିପାରିବ ବିଭିନ୍ନ ମୋଡ଼ରେ, ମେସେଜ ମୋଡ଼ରେ, ୱେବସାଇଟ୍ ମୋଡ଼ରେ, ସାମାନ୍ୟ ଜିନିଷ ବିକ୍ରି, ରିସେଲ୍ ପରଚେଜ୍ର ୱେବସାଇଟ୍ ମାନଙ୍କରେ। ମୁଁ ନିଜେ ଭୁକ୍ତଭୋଗୀ ହେଇସାରିଛି ଏଭଳି ଘଟଣାରେ, ଯେଉଁଠି ୱେବସାଇଟ୍ର ଗୋଟେ ପାର୍ଟ ଅଫ୍ ପେଜେସ୍ରେ କାହାରି ବି ଫଟୋ ଲଗେଇ ଦିଅନ୍ତି ଆଉ କିଛି ବି ଲେଖିଦେଇକି ଆଭେଲେବଲ୍ ଏସ୍କର୍ଟ ସର୍ଭିସେସ୍ ଚଲେଇଛନ୍ତି। ଆଉ ଏଥିରେ ବିଭିନ୍ନ ୟଙ୍ଗ ଆଉ ୟଙ୍ଗ ଜେନେରେସନ୍ ବି ଇନଭଲ୍ଭ ଅଛନ୍ତି, ଯେଉଁମାନେ ଇନଭଲ୍ଭମେଣ୍ଟ କେଉଁ କେଉଁ ଲେଭେଲର, ଯେମିତି ଆଜି ଆମେ ରିୟା ଚକ୍ରବର୍ତ୍ତୀର କେସ୍ରେ, ଆମେ ସୁଶାନ୍ତ ସିଂ କେସ୍ରେ ବହୁତ କିଛି ଗୋଟେ ସୂତା ଖୋଜିଲା ବେଳକୁ ବିଭିନ୍ନ ରୂପର ସୂତା ବାହାରୁଛି। କ'ଣ ସେ ସବୁ ଜିନିଷ ଏଠି କ୍ରାଇମ୍ର ବାହାରିବନି? ସବୁ ବାହାରିବ। ପ୍ରୋବ୍ଲେମ୍ ଏଇଠି ଆମ ସାଇବର ଟିମ୍ ଆକ୍ଟିଭ ନାହିଁ। ମୁଁ ଯଦି ଏଇଟା ଓପେନ୍ ଚ୍ୟାଲେଞ୍ଜ କରୁଛି ଆମ କମିଶନରେଟ୍ ପୋଲିସକୁ, କାହିଁକି ନା ଆମେ ବହୁତ ଥର ଡିସ୍କସନରେ କଥା କହିଛେ, କାହିଁକି ସାଇବର ସେଲ୍ ଏତେ ୱିକ୍। ଯଦି ଆପଣ ଜାଣୁଛନ୍ତି, ମୁଁ ନିଜେ ଦେଖିଛି, ମୋତେ ଯେତେବେଳେ ମୋ କେସ୍ରେ ମୋତେ ଗୋଟେ ଫଟୋ ଦେଖାଯାଉଛି, ମୋତେ ଫେସବୁକ୍ରେ ଦେଖାଯାଉଛି ଆଉ ଦେଖାଉଛନ୍ତି ଯେ ଏ ଲୋକ ଉପରେ ଆମେ ଡାଉଟ୍ କରୁଛୁ ବିଭିନ୍ନ କେସ୍କୁ ନେଇକି ହିଷ୍ଟ୍ରିର, କିନ୍ତୁ ତା ଉପରେ ଆକ୍ସନ୍ ନିଆଯାଉ ନାହିଁ। ଆଉ ତାପରେ କ'ଣ ହେବ? ଯେତେବେଳେ ଯଦି ବହୁତ ଗୋଟେ ପ୍ରେସର ହେବ, ଯେମିତିକି ମୋ କେସ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରଫିୟର କରିଥିଲେ ଏବଂ ତାଙ୍କ ସାହାଯ୍ୟ ମୋତେ ମିଳିଥିଲା, ସେଇଭଳି ଯଦି ଗୋଟେ ଟପ୍ ପାୱାର
ବିଲକୁଲ ମ୍ୟାମ୍, ସେ ହେଉଛି ମାନେ ବାସ୍ତବଟା ମ୍ୟାଡାମ ଯେ ପ୍ରକୃତରେ ସାଇବର ସେଲ୍ ଆମର କେତେ ଆକ୍ଟିଭ, ପୁଲିସ ଏ ଦିଗରେ କେତେ ଦୂର କାର୍ଯ୍ୟ କରିବା ଦରକାର, ପୁଲିସ କିଭଳି ଭାବେ ରେଡ୍ କରିବା ଦରକାର। ଏବଂ ଯୁଗଳ ଦାସ ମଧ୍ୟ ଆମ ସହିତ ଥିଲେ, ପୂର୍ବତନ ପୋଲିସ ଅଧିକାରୀ, ସେ ମଧ୍ୟ ଗୋଟେ କଥା କହିଲେ, ଘର ଭଡ଼ା ଯେତେବେଳେ ଦେଉଛନ୍ତି, କାହାକୁ ଦେଉଛନ୍ତି, ସେଠି କ'ଣ ଚାଲିଛି, ସେ ବିଷୟରେ ମଧ୍ୟ ନିଶ୍ଚିତ ରୂପେ ଅବଗତ ହେବା ଦରକାର। ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଏ ସମ୍ପର୍କରେ ଆଲୋଚନା କଲେ। ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।